ମୁକ୍ତପକ୍ଷୀ ମୋନାଲିସା। କେନ୍ଦ୍ରାପଡ଼ାର ଝିଅ ମୋନାଲିସା ଓଜେଏସ୍ଇ ପରୀକ୍ଷାରେ 44 ରାଙ୍କରେ ସ୍ଥାନ ପାଇ କୃତିତ୍ୱ ହେବା ସହ ଜିଲ୍ଲାର ନାଁ ଉଚ୍ଚ କରିପାରିଛନ୍ତି, ଯାହା ପାଇଁ ପରିବାର ସମେତ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। କେନ୍ଦ୍ରାପଡ଼ା ସହର ସଂଲଗ୍ନ ବୀରସତୀ ଗ୍ରାମର ଏକ ମଧ୍ୟବିତ୍ତ ପରିବାରର ଝିଅ ମୋନାଲିସା ଛୋଟବେଳୁ ମେଧାବୀ ଏବଂ ସେ ବିଦ୍ୟା ଅଧ୍ୟୟନ ପ୍ରତି ବେଶ୍ ଯତ୍ନବାନ। ଏନେଇ ମୋନାଲିସାଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ସାର୍, ମୋ ନାଁ ମୋନାଲିସା ପ୍ରଧାନ। ମୁଁ କେନ୍ଦ୍ରାପଡ଼ାର ଝିଅ ଆଉ ମୁଁ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଲ ସାରିଛି। ମୁଁ ଏବେ ସେମ୍ କଲେଜରେ ମାଷ୍ଟର୍ସ କରୁଛି। 2019ରେ ମୁଁ ପାସ୍ କରିଥିଲି ଆଉ ସେଇ ବର୍ଷ ହିଁ ମୋର ନୋଟିଫିକେସନ୍ ଆସିଥିଲା ସିଭିଲ୍ ଜଜ୍ ପାଇଁ। ମୁଁ ଆପିୟର କରିଥିଲି। 2021ରେ ମୋ ରେଜଲ୍ଟ ବାହାରିଲା। ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ଥିଲା। ସେଥିପାଇଁ ଟିକେ ବେଶୀ ମନରେ ଖୁସି ଅଛି। ସମସ୍ତେ କହୁଥିଲେ ଯେ ନାଇଁ, ତୋର ହେଇଯିବ। ସେଇ ଜିନିଷଟା ବହୁତ ସମସ୍ତଙ୍କର ସେ ଯେଉଁ ଆଶୀର୍ବାଦଟା କାମ କରିଗଲା। ମୋତେ ଆଜି ଲାଗୁଛି ମୁଁ ବହୁତ କମ୍ କରିଛି ଆଉ ଅନ୍ୟମାନଙ୍କର କାମ ଆଶୀର୍ବାଦଟା ବେଶୀ କାମ କରିଛି ମୁଁ ଭାବୁଛି।
ସଫଳତା ପଛରେ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି ସାର୍। ମୋ ଟିଚର୍ସ ମାନେ ବହୁତ ଭଲ, ମୋ ସିନିୟର୍ସ ମାନେ ବହୁତ କୋଅପରେଟିଭ୍, ମୋ ସାଙ୍ଗମାନେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତେ, ମୋ ଫ୍ୟାମିଲି ତ ଏମିତିରେ from the very beginning they are very supportive. ଆଉ ସେ ଝିଅକୁ ଗୋଟେ ଫ୍ରିଡ଼ମ୍ ଦେଇ, ଗୋଟେ ଟ୍ୱିନ୍ ସିଟିରେ ଛାଡ଼ି, କିଛି ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍ ସେଠି ପଢ଼ି, ମାନେ ଗୋଟେ ମୁକ୍ତ ପକ୍ଷୀ ଭଳିଆ ମୋ ଜୀବନ କାଟିଛି। ଆଉ ଅବି ଜୁଡ଼ିସିଆଲ୍ ସର୍ଭିସକୁ ଭଲ ଜଷ୍ଟିଫାଇ କରିବି ବୋଲି ମୋର ଆଶା ସାର୍।
ପରିବାରରୁ କେତେ ବ୍ୟାକଗ୍ରାଉଣ୍ଡ, ମାନେ କେମିତି କ'ଣ ପରିବାରରୁ ସପୋର୍ଟ?
ସାର୍, ମୋ ବାପା ବହୁତ ସାନରୁ ବଡ଼ ହେଇଛନ୍ତି। ମାନେ ତାଙ୍କ ପରିବାର ବହୁତ କିଛି, ମାନେ ତାଙ୍କ ପାଖରେ କିଛି ନଥିଲା ଯେବେ ମୋ ବାପା ସବୁ କିଛି ଷ୍ଟାର୍ଟ କରିଛନ୍ତି। ବାପାଙ୍କ ମା ମରିଯାଇଥିଲେ ଯେତେବେଳେ ସେ 10 ଇୟର୍ ଥିଲେ, ତ ସେଇଟା ତାଙ୍କର ଲାଇଫ୍ର ସବୁଠୁ ବଡ଼ ଦୁଃଖ।
କ'ଣ ବାର୍ତ୍ତା ଦେବେ?
ଝିଅ ହିସାବରେ ଲାଇଫ୍ ଟାଇମ୍ ତାଙ୍କ ପାଇଁ ଗୋଟେ ଆଜ୍ ଏ ସପୋର୍ଟ ପିଲାର ମୁଁ କାମ କରିବି।
ବୀରସତୀ ଗ୍ରାମର ଖଗେଶ୍ୱର ପ୍ରଧାନ ଏକ ଘରୋଇ କମ୍ପାନୀର ଜଣେ ସାଧାରଣ କର୍ମଚାରୀ ହୋଇଥିବା ବେଳେ ମମତା ପ୍ରଧାନ ଜଣେ ଗୃହିଣୀ। ହେଲେ ତାଙ୍କର ଝିଅ ପୁଅ ଦ୍ୱୟଙ୍କୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତ କରିବା ପାଇଁ ସେମାନେ ଯେମିତି ସଂକଳ୍ପବଦ୍ଧ ଥିଲା ପରି ମନେହୁଏ। ଦୀର୍ଘ ବର୍ଷର କର୍ତ୍ତବ୍ୟ ସମ୍ପାଦନ ପରେ ଆଜି ଝିଅର ସଫଳତାକୁ ନେଇ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଖଗେଶ୍ୱର ପ୍ରଧାନ।
ଆଉ କ'ଣ କରନ୍ତି ଆପଣ?
ମୁଁ ଏଇ ଏମ୍ପ୍ଲୟି, ଜଣେ କମ୍ପାନୀରେ, ବିସ୍କୁଟ କମ୍ପାନୀରେ କାମ କରୁଛି ଆଉ।
ଆପଣ ଝିଅ ଆଜି ସଫଳତା ପାଇଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ବହୁତ ଖୁସି ଅଛି। ମୋର ପରିଶ୍ରମର ଫଳ ମୁଁ ପାଇଛି, ଏତିକି ଠାକୁରଙ୍କ ଉପରେ ଇଏ କରିଛି। ମୋ ଝିଅ ବି ବହୁତ ଭଲ ତାଙ୍କର।
ବହୁତ ପରିଶ୍ରମ କରିକି ଆର୍ଥିକ ବ୍ୟବସ୍ଥାରେ କମ୍ ରୋଜଗାରରେ ଆପଣଙ୍କ ଝିଅ ଏମିତି ପାଇଛି।
କମ୍ ରୋଜଗାରରେ ପାଇଛି।
ତ ଅଲଗା ଯେଉଁ ବାପାମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ଚାହୁଁଛି ସବୁ ବାପାମାନେ ଏଇଭଳି ହିଁ ପିଲାଙ୍କୁ ପରିଶ୍ରମ କରିକିରି ପଢ଼େଇଲେ ସିଏ ବି ସେଇ ସଫଳତା ପାଇପାରିବେ।
ପିଲାମାନଙ୍କୁ କ'ଣ ମେସେଜ ଦେବେ?
ପିଲାମାନେ ବି ସେଇଭଳି ଭଲ ପଢ଼ିଲେ ଆଉ ଇଏ ହେଲେ ସବୁ ବି ସଫଳତା ପାଇପାରିବେ।
ମମତା ପ୍ରଧାନ ଆଉ ଗ୍ରାମ ବୀରସତୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଆଉ ମୋ ଝିଅ ମୋନାଲିସା ପ୍ରଧାନ, ସେ ଓଜେଏସ୍ରେ ଟପର ହେଇଛି। ଟପର ନୁହଁ ତ, ଓଜେଏସ୍ରେ, ଓଜେଏସ୍, ହଁ।
କହିବେ ଝିଅର ସଫଳତା?
ହଁ, ଝିଅର ସଫଳତା ପାଇଁ ଆମେ ଖୁସି ହେଲୁ।
ଆପଣ ଜାଣିଲେ
କିନ୍ତୁ ଓଜେଏସ୍ ପାଇଲା ଆଉ।
କାଲି କେତେବେଳେ ଜାଣିଲେ ଆଉ କେମିତି ଖୁସି ହେଲେ?
କାଲି ତ ଆମେ 7ଟା ରାତିରେ ଜାଣିଲୁ, ଆଉ ସେ ଖୁସିଟା ତ କହିହେବନି।
ଆଚ୍ଛା, ପରିବାରିକ ସ୍ୱଚ୍ଛଳ କେମିତି?
ପରିବାର ସ୍ୱଚ୍ଛଳ, ଆମର ଏତେ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ମିଡ଼ିୟମ୍ ଧରଣ ଚାଲିଛି ଆଉ କିଛି ଏଥିରେ ଅସୁବିଧା।
କେତେ ଫୋକସ୍ କରନ୍ତି ନିଜେ ଚଳିଲା ପରେ ପିଲାମାନଙ୍କ ପାଠ ପଢ଼ା?
ନିଜେ ସେମିତି ତ କହିଲେ ଆମେ ସେମିତି ଆମ ଅଭାବ ଅସୁବିଧା ଆମେ ବି ନ ଖାଇକିରି ବି ଆମେ ତାଙ୍କ ପାଇଁ ହିଁ ସଞ୍ଚିକି ରଖୁ, କାରଣ ପିଲା ବାହାରେ ରହୁଛନ୍ତି, କାଳେ ହୁଏତ କେତେବେଳେ କ'ଣ ପଇସା ଟିକେ ଦରକାର ପଡ଼ିବ କି କ'ଣ ହେବ, ଆମର ତ ଏତିକି ରୋଜଗାର। ସେଥିପାଇଁ ସବୁବେଳେ ପାଇଁ ମୁଁ କ୍ୟାରିଂ, ଯାହା ବି ହେଲେ 500, 1000, 2000 ମୁଁ ପାଖରେ ଧରିକି ବସିଥାଏ, କାଳେ କେତେବେଳେ ପିଲା କ'ଣ ମାଗିଦେବେ କି କାଳେ କ'ଣ କହିଦେବେ କି, ସେଥିପାଇଁ ମୁଁ ସବୁବେଳେ ପାଇଁ ପାଖରେ ରଖିଥାଏ। ଆଉ ଏମିତିକି ଅଜାଣତରେ ବି ତାଙ୍କ କତିକି ବି ପଇସା ବି ପଠେଇ ଦିଏ, କାଳେ ମୋ ପିଲାଙ୍କର କ'ଣ ଦରକାର ଥିବ, ସେମାନେ କହୁନାହାନ୍ତି ମୁହଁ ଖୋଲିକିରି, ସେମିତି ବି ମୁଁ କେତେଥର କରିଛି। କିନ୍ତୁ ଯାହା ହଉ, ଭଗବାନ ମୋ ଡାକ ଆଜି ଶୁଣିଛନ୍ତି, ସେଇଟା ମୋ ପାଇଁ ବହୁତ ଖୁସି।
କ'ଣ ବାର୍ତ୍ତା ଦେବେ ଅଲଗା ପିଲାମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସବୁ?
ଷ୍ଟୁଡେଣ୍ଟମାନଙ୍କ ପାଇଁ ମୋର ଗୋଟିଏ ବାର୍ତ୍ତା ଯେ ସେମାନେ ପରିଶ୍ରମ କରନ୍ତୁ, ଆଉ ହାର୍ଡ଼ଲି ପରିଶ୍ରମ କଲେ, ଠାକୁରଙ୍କ ଉପରେ ଭରସା ରଖିଲେ ସମସ୍ତେ ବି ମୋ ଝିଅ ଭଳି ବି ଆଗକୁ ବଢ଼ିପାରିବେ ବା ହେଇପାରିବେ।
ଅନ୍ୟ ମାଆମାନଙ୍କ ପାଇଁ କ'ଣ କହିବେ?
ଅନ୍ୟ ମାଆମାନଙ୍କ ପାଇଁ ମୁଁ ତ ଗୋଟେ ନିମିତ୍ତ ମାତ୍ର ମା', ମୁଁ କିଛି ବି କରିଛି ବୋଲି ମୁଁ ଭାବିପାରୁନି। କିନ୍ତୁ ମୋ ଠାରୁ ବହୁତ ବି ଭଲ ମା' ଅଛନ୍ତି, ବହୁତ ପାଠ ବି ପଢ଼ିଛନ୍ତି। ମୁଁ କମ୍, ବହୁତ କମ୍ ପାଠ ମୁଁ ପଢ଼ିଛି, କିନ୍ତୁ ମୁଁ ମୋ ପିଲାଙ୍କୁ ସବୁବେଳେ ମୋ ପାଖରେ ବସେଇକିରି ହିଁ ଛୋଟବେଳୁ ମୁଁ ତାଙ୍କୁ କହେ, ଘରର ଆର୍ଥିକ ଅବସ୍ଥା ବୁଝାଏ, କହେ ପାଠ ପଢ଼। ଆଉ ସେ ଝିଅ ମୋର 3 ବର୍ଷରୁ ସେ ପାଠ ପଢ଼ିଛି, କିନ୍ତୁ କେବେ ବି ଅଝଟ ଅଳି କରିନି କି ମୁଁ ଏଇଟା କରିବିନି କି ସେଇଟା କରିବିନି। ତାର ସବୁ କଥାରେ ହଁ, ମୋ ହଁରେ ତା ହଁ ମିଶେ। କିନ୍ତୁ କେବେ ବି ସେ କହିନି ମୋ କଥା, ଜିଦଖୋର ନାହିଁ ଯେ ମୁଁ ଏଇଟା ମୋର ନହେଲେ ହେବନି। କେବେ ସେ ଜିଦ୍ଦି କରିନି କି ମୋ ପାଖରୁ କେବେ ବି ଅଳି କରି ଟଙ୍କାଟିଏ ବି ନେଇନି ଯେ ମୋର ଏଇଟା ନିହାତି ଦରକାର ଦିଅ ବୋଲିକିନି। ମୁଁ ଯାହା ଦେଇଛି, ଯାହା ପିନ୍ଧିବାକୁ ଦେଇଛି, ଯାହା ଖାଇବାକୁ ଦେଇଛି, ଯାହା ନାଇବାକୁ ଦେଇଛି, ସେ ଲଗେଇ ରହିଛି। ଆ ଦେହରେ କୌଣସି
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।